ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲ୍। ଦେଖନ୍ତୁ, ଆଜି ଆମେ ଯେଉଁ ଟପିକ୍ଟି ଆଲୋଚନା କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ସୌରଜଗତ ସମ୍ବନ୍ଧୀୟ ଆପଣଙ୍କର କେତେକ ପ୍ରଶ୍ନ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଶା ଓ ବିଶ୍ୱାସ ଯେ ଆପଣ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ମଧ୍ୟ ଆପଣ ଫେସ୍ କରିଥିବେ ଏବଂ ଯେଉଁମାନେ ବି ଆପଣଙ୍କର କୌଣସି ପରୀକ୍ଷାରେ ଦେଇନାହାନ୍ତି କିମ୍ବା ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ଏଇଭଳି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଆଟେମ୍ପ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଦେଇଛି, ମହାକାଶଚାରୀମାନେ କେଉଁ ଗ୍ରହକୁ ସୌରଜଗତରୁ ଅଲଗା କରିଦେଇଛନ୍ତି? ଅପସନ୍ ଗୁଡ଼ିକ ଦେଇଛି ବୁଧ, ନେପଚୁନ୍, ପ୍ଲାଟୋ, ମଙ୍ଗଳ। ଏହିପରି ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ତ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ପ୍ଲାଟୋ। ପ୍ଲାଟୋ ଗୋଟିଏ ଗ୍ରହ, ଯାହାକି ଆପଣଙ୍କର ମହାକାଶଚାରୀମାନେ ଯେଉଁ ଗ୍ରହକୁ ଆପଣଙ୍କର ସୌରଜଗତରୁ ଅଲଗା କରିଦେଇଛନ୍ତି, ସେଇ ଯେଉଁ ଏହା ଏକ କ୍ଷୁଦ୍ର ଗ୍ରହ ହୋଇଥିବାରୁ ଏହାକୁ ଆପଣଙ୍କର ଯେଉଁ ମହାକାଶଚାରୀମାନେ ସୌରଜଗତରୁ ଅଲଗା କରିଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି ଲଞ୍ଜାତାରା, ଆକାଶଗଙ୍ଗା, ଧୂମକେତୁ, ଉତ୍ତର ଛାୟାପଥ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଆମ ଯେଉଁ ସୌରଜଗତ ରହିଛି, ତାହା ଆପଣଙ୍କର କେଉଁ ଛାୟାପଥରେ ଅବସ୍ଥିତ ଯଦି ଦେଖିବାକୁ ଯିବା, ତ ଆପଣ ସେକେଣ୍ଡ ଅପସନ୍ଟି, ଖ ଅପସନ୍ ସଠିକ୍ ଆନ୍ସର୍, ଆକାଶଗଙ୍ଗା। ଆକାଶଗଙ୍ଗା ଆପଣଙ୍କର ଛାୟାପଥରେ ଆମର ଯେଉଁ ସୌରଜଗତଟି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? ଅପସନ୍ ଗୁଡ଼ିକ ଦେଇଛି 6 ଭାଗରୁ 1 ଭାଗ, 6 ଭାଗରୁ 2 ଭାଗ, 8 ଭାଗରୁ 1 ଭାଗ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ପୃଥିବୀ ଏବଂ ଚନ୍ଦ୍ରର ଆପଣଙ୍କର ଯେଉଁ ମାଧ୍ୟାକର୍ଷଣ ଶକ୍ତିରେ କେତେ ଗୁଣ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି କ ହେଉଛି ଏହାର ସଠିକ୍ ଆନ୍ସର୍, 6 ଭାଗରୁ 1 ଭାଗ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 6 ଭାଗରୁ 1 ଭାଗ। ଅଶ୍ମର ଅର୍ଥ କ'ଣ? ଅଧାତୁ, ଶିଳା, ଖଣିଜ, ଧାତୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କ ଅଶ୍ମର ଅର୍ଥ ଯଦି ଦେଖିବାକୁ ତ ଆପଣ ଅଶ୍ମର ଅର୍ଥ ହେଉଛି ଶିଳା। ଶିଳା ହେଉଛି ଆପଣଙ୍କର ଅଶ୍ମର ଅର୍ଥ ଯଦି ବୁଝିବାକୁ ଯିବ, ତ ଆପଣ ଶିଳା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅଶ୍ୱଖରାକୃତ ହ୍ରଦ କେଉଁଠି ଦେଖାଯାଏ? ଅପସନ୍ ଗୁଡ଼ିକ ଦେଇଛି ନଦୀ ଉପତ୍ୟକା, ପର୍ବତ ଭୂମି, ମରୁଭୂମି, ସମତଳ ଭୂମି। ଏ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଅଶ୍ୱ ଆକୃତିର ଆପଣଙ୍କର ଅଶ୍ୱ ଯେଉଁ ଆପଣଙ୍କର ଖୁରାକୃତିରେ ଆପଣଙ୍କର ଯେଉଁ ହ୍ରଦ ଯଦି ଦେଖିବାକୁ ଯିବ, ତ ଆପଣଙ୍କର ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି ନଦୀ ଉପତ୍ୟକା, ପାର୍ବତ୍ୟ ଭୂମି, ମରୁଭୂମି, ସମତଳ ଭୂମି, ସଠିକ୍ ଆନ୍ସର୍ ଆପଣଙ୍କର କ ହେଉଛି ଏହାର ସଠିକ୍ ଆନ୍ସର୍। ନଦୀ ଉପତ୍ୟକାରେ ଆପଣଙ୍କର ଅଶ୍ୱଖରାକୃତି ଆପଣଙ୍କର ଯେଉଁ ହ୍ରଦ ଆପଣଙ୍କର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବୃଷ୍ଟିପାତ କେତେ ପ୍ରକାର? ଅପସନ୍ ଗୁଡ଼ିକ ଦେଇଛି 5 ପ୍ରକାରର, 2 ପ୍ରକାର, 3 ପ୍ରକାର, 4 ପ୍ରକାର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ସଠିକ୍ ଆନ୍ସର୍ ଦେଖିବାକୁ ଯିବ, ତ ଆପଣଙ୍କର ବୃଷ୍ଟିପାତ ଆପଣଙ୍କର 3 ପ୍ରକାର। ଗ ହେଉଛି ଏହାର ସଠିକ୍ ଆନ୍ସର୍। ବୃଷ୍ଟିପାତ କେତେ ପ୍ରକାର ଯଦି ଦେଖିବାକୁ ଯିବ, ତ ବୃଷ୍ଟିପାତ ଆପଣଙ୍କର 3 ପ୍ରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତ କେବେ ଚନ୍ଦ୍ରଯାନ ଅଭିଯାନ ଆରମ୍ଭ କରିଥିଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯିବ, ତ ଆପଣଙ୍କର 2008 ଅଗଷ୍ଟ 24, 2008 ଅକ୍ଟୋବର 2, 2007 ଅକ୍ଟୋବର 2, 2008 ସେପ୍ଟେମ୍ବର 4। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର 2008 ଅକ୍ଟୋବର 22। ଆପଣଙ୍କର 2022, ଏଇଟା ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଆପଣଙ୍କ ହେଇଥିବାରୁ ଏଇ ଯେଉଁ ଆପଣ ସଠିକ୍ ଆନ୍ସର୍ଟି ଏଥିରେ ନାହିଁ। ତ ଏଇଟା ହେଉଛି ଆପଣଙ୍କର 2008 ଅକ୍ଟୋବର 22 ତାରିଖ ହେଉଛି ଏହାର ସଠିକ୍ ଆନ୍ସର୍। ଚନ୍ଦ୍ରଯାନ ଯଦି ଦେଖିବାକୁ ତ ଭାରତର ପ୍ରଥମ ଥର ଚନ୍ଦ୍ରଯାନ 2008 ଅକ୍ଟୋବର 22ରେ ଆପଣଙ୍କର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଅଶ୍ମମଣ୍ଡଳ ଭୂପୃଷ୍ଠର ପ୍ରାୟ କେତେ ଗଭୀର ପର୍ଯ୍ୟନ୍ତ ରହିଛି? ଅପସନ୍ ଗୁଡ଼ିକ ରହିଛି 250 କିଲୋମିଟର, 300 କିଲୋମିଟର, 200 କିଲୋମିଟର, 450 କିଲୋମିଟର। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ, ତ ଆପଣଙ୍କର ଅଶ୍ମମଣ୍ଡଳଟି ଆପଣଙ୍କର ଭୂପୃଷ୍ଠରେ ପ୍ରାୟ 200 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପୃଥିବୀର ସର୍ବ ଉଚ୍ଚତମ ଜଳପ୍ରପାତ ନାମ କ'ଣ? ଯଦି ଅପସନ୍ ଗୁଡ଼ିକ ଦେଖିବା ତ ହିମବାହ, ଆଞ୍ଜେଲ, ଆଲ୍ପସ୍, ଦୁଧସାଗର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ପୃଥିବୀର ସର୍ବ ଉଚ୍ଚତମ ଜଳପ୍ରପାତ ଯଦି ଦେଖିବାକୁ ତ ଆପଣଙ୍କର ଆଞ୍ଜେଲ। ଖ ହେଉଛି ଏହାର ସଠିକ୍ ଆନ୍ସର୍, ଆଞ୍ଜେଲ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରେ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାଯାଇଥିଲା? ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ପଶ୍ଚିମବଙ୍ଗ ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ କଟି ହେଉଛି ଏହାର ସଠିକ୍ ଆନ୍ସର୍। ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରେ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାଯାଇଥିଲା ନା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ କେଉଁଠାରେ ତୈଳ ବିଶୋଧନାଗାର ଅବସ୍ଥିତ? ବର୍ତ୍ତମାନ ଯେଉଁ ଆପଣଙ୍କର ଓଡ଼ିଶାର ଯେଉଁ ତୈଳ ବିଶୋଧନାଗାର ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଓଡ଼ିଶାର ତୈଳ ବିଶୋଧନାଗାର ଆପଣଙ୍କର ଫାଷ୍ଟ ଅପସନ୍ଟି ସଠିକ୍ ଆନ୍ସର୍, ପାରାଦୀପ ଠାରେ ଆପଣଙ୍କର ତୈଳ ବିଶୋଧନାଗାର ଅବସ୍ଥିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଇନଫର୍ମେଟିଭ୍ ଆପଣଙ୍କର ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।